ଦେଖନ୍ତୁ, ଏ ଲଙ୍କା ଧୋଇକିରି ଆଣିଲି, ବଡ଼ ବଡ଼ ଲଙ୍କା। ମୋର ମନ ବି ଆଜି ଭଲ ନାହିଁ, କରିବାର ଇଚ୍ଛା ବି ନାହିଁ, କିନ୍ତୁ କ'ଣ କରିବି? ଦିନ ସାରା ଆଜି ଭଲକରି ଖାଇନି, ସେ କିଛି ଖାଇଲାନି ଭଲକରି, କ'ଣ ଖାଇଲାନି କିଛି। ଆଉ ମୁଁ ଟିକେ ଏଇ ଟାଇପ୍ର କ'ଣ କଲେ ତାକୁ ଭଲ ଲାଗିବ ତା ପାଟିକି। ସେଥିପାଇଁ ପୁଅ ଆସିଲା ଯେମିତି ସେ ତାର ସେ କଲେ ତା ପାଖରେ ରହିଥାଏ ବୋହୂ, ଆଉ ବୋହୂ ତ ନାହିଁ, ତାର ଆସିଷ୍ଟାଣ୍ଟ ଗୋଟେ ଦରକାର। ଆଉ ମୁଁ ସେଥିପାଇଁ ଆସିଷ୍ଟାଣ୍ଟ ତା ପାଖରେ ନହେଲେ ହେବନି। ମୋତେ ମନା କଲା, କହିଲା ତୁମେ କର ନା, ମୁଁ କରିବି। ତୁମେ ଯେଉଁ ପ୍ରକାରର କର, ମୁଁ ଆଉ ଗୋଟେ ଅନ୍ୟ ପ୍ରକାରର କରିବି। ଆଉ ତା ପାଖରେ ମୁଁ ଠିଆ ହେଇକିରି ହେଲ୍ପ କରିବି, ନହେଲେ ତ ଯାହା କରିବ ଏଇ ଜାଗାକୁ ଆଉ କହିଲେ ନ ସରେ। କରିଦବ ସବୁ।
ମୋର ବୁରାଇ
ସବୁ କାମ କରିଦବ, ସବୁ ହେଲ୍ପ କରିଦବ, କିନ୍ତୁ ଯାହା କରିଥିବ ତାକୁ ପୋଛାପୋଛି ଆମେ କରିବୁ।
ଧୋଇ ଦେଇଛ ବୋଉ?
ହଁ।
ବୋଉ, ଆଜି ତମେ ବ୍ଲଗ ଦେଖିଛ?
ନା, ମୁଁ ବ୍ଲଗ ଦେଖିନି।
ଏତେ ଭଲ
ମୋର ତା ତ ଦେହ ଭଲ ନାହିଁ, ମୋ ମନ ଭଲ ନାହିଁ, ଆଉ ମୁଁ
ରାତିରେ ଦେଖିବ। ମାନେ ମୁଁ କୋଉ ଭଳିଆ ଆପଣମାନଙ୍କୁ ମାନେ କ'ଣ ସେଟା ମୋ ପାଖରେ ଶବ୍ଦ ନାହିଁ କି କେମିତି ଆପଣମାନଙ୍କୁ ଧନ୍ୟବାଦ ଜଣେଇବି। ଏତେ କନସର୍ନ, ମାନେ ସତ କଥା କହୁଛି, ଦେଖନ୍ତୁ ମୋର ଗୁଜବୁମ୍ସ ଆସିଯାଉଛି। ମାନେ ଏତେ ଭଲ ପାଇବା ଲୋକମାନେ ଲେଖିଛନ୍ତି, ଏତେ କନସର୍ନ ଦେଖେଇଛନ୍ତି କି ବିନି ଭାଉଜ ଆପଣଙ୍କ ଦେହ ଭଲ ହେଇଯାଉ, ବିନି ଦିଦି ଆପଣଙ୍କ ଦେହ ଭଲ ହେଇଯାଉ। ସେଇ ଆଶୀର୍ବାଦ, ସେଇ ଭଲ ପାଇବାରେ ହିଁ ବିନିଙ୍କ ଦେହ ଭଲ ହେଇଯିବ। ସେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ବୋଧେ, ରାତିରେ ବସିକି ଦେଖିବେ, ଟିକେ ଭଲ ବେଟର ଟିକେ ଅଛନ୍ତି ଏବେ। ତ ମୁଁ ଯୋଉ ପକୋଡ଼ା ବନେଇବି ନା, ତାକୁ ଖାଇକିରି ପୁରା ପୁରା ମସ୍ତ ହେଇଯିବ ମତେ ଲାଗୁଛି।
ମସ୍ତ ହେଇଯିବ।
ଆଉ ଭାଇରାଲ ମାନେ ସେମିତି କିଛି ମାନେ ବ୍ୟସ୍ତ ହବାର ନାହିଁ।
ନାଇଁ, ଘରେ ସମସ୍ତେ ପିଲାମାନେ ସ୍କୁଲ
ହଁ, ସମସ୍ତେ ନେଇକି ଆସିଛନ୍ତି ସବୁ।
ନେଇକିରି ଆସିଲେ ତ ଗଲେ ଜଣ ଜଣ
ଆଜ୍ଞା, ଆମର ବହୁତ ଘରେ କାହାକୁ ହଉ ନ ହଉ, ଛୁଆଙ୍କୁ ହେଲା ମାନେ ବିନି ଆଗ। ତ ବୋଉ ବନେଇବା?
ହଁ, ବନେଇବା ଆଉ।
ବୋଉ ବନେଇବା?
ହଁ, ବନେଇବା ଆଉ, ହଁ। ନମସ୍କାର।
ନମସ୍କାର। ଆଜି ମାନେ ଭିଡିଓଟି ମୁଁ ଆରମ୍ଭ କରୁଛି, ବୋଉ ଆରମ୍ଭ କରୁଛନ୍ତି। ଆପଣମାନଙ୍କୁ ଖାଲି ଖାଲି ଲାଗୁଥିବ ବିନି ନାହାନ୍ତି ବୋଲିକିରି। ଯଦି ଭିଡିଓ ରାଇଟ୍।
ଆଉ ସେ ନଥିଲେ ବି ଭଲ ଲାଗେନି।
ଆଉ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମତେ ତ ଆସୁନି, କହି ଆସୁନି, ବିନି ବହୁତ ବଢିଆ କିରି କହନ୍ତି, ଆପଣ ଦେଖିଥିବେ। ଆଉ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଯାହା ଯାହା ଶୁଣିଲି ମୁଁ, ଏତେ ଭଲ ପାଇବା ଆପଣ ଦେଇଛନ୍ତି, କ'ଣ କହିବି ସାର୍। ପୁଅ କହିଲା ଭଳିଆ ମୋର ଭାଷା ବି ନାହିଁ କହିବା ପାଇଁ। ଆଉ ଏଇଭଳିଆ ଭଲ ପାଇବା ଥାଉ, ଆମ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ ଆପଣ।
ଏମିତି ଭଲ ପାଇବା ଦଉଥାନ୍ତୁ।
ମୋର ତ ପରିବାର ଆପଣ, ଆଉ ମୁଁ କ'ଣ କହିବି? ମୋ ପରିବାର ନ ହେଇଥିଲେ କ'ଣ ଏତେ ଭଲ ପାଇବା ଦେଇଥାନ୍ତେ?
ବହୁତ ସତ କଥା, ଯୋଉ ନ ଲେଖିବା ଲୋକ କମେଣ୍ଟସ ଲେଖିଛନ୍ତି ଏତେ, ମାନେ ଆଉ ଗୋଟେ ଆତ୍ମୀୟତା ଯେମିତି ମାନେ ଭରି ରହିଛି ସେ ସବୁ ମେସେଜରେ।
ଆମେ ବି ତ ତାଙ୍କୁ ଭଲ ପାଉଛୁ, ସେ ଆମକୁ କେମିତି ଭଲ ନ ପାଇବେ? ଆଫେକ୍ସନଟା ତ ଟାଣିବ ନା।
ସେଇଟା ତ ମାନେ ସେଇଟା ହଉଛି ପା ମାନେ ଦୁଇ ପଟରୁ ରହିବାଟା ବହୁତ ଜରୁରୀ। ଠିକ ଅଛି ବୋଉ, ଆଉ ବେଶୀ ଇମୋସନାଲ ହେଲେ ନାଇଁ କି ସମସ୍ତେ ଇମୋସନାଲ ହବା। ଆମେ ଚାଲ ଆଜି ବନେଇବା। ବୋଉ, ମୁଁ ଆକୁ ଗୋଟେ ନୂଆ ହିସାବରେ ବନେଇବି ଆଜି।
ମୁଁ କହୁଥିଲି ମୁଁ କରିଦେଇଥାନ୍ତି।
ନାଇଁ, ତମେ କରିବା ଦରକାର ନାହିଁ। ତମେ ମତେ ଖାଲି ଟିକେ ହେଲ୍ପ କର। ଏଇଟା ବେଶୀ ସମୟ ବି ଲାଗିବନି। ଆମେ ୟାକୁ କ'ଣ କରିବା ଆଜି, ମୁଁ ଏଠି ଗ୍ରୀନ୍ ପିସ୍ କହିଥିଲି ତମକୁ ରଖିବା ପାଇଁ। ଗ୍ରୀନ୍ ପିସ୍ଟାକୁ ଆମେ ଟିକେ ଗରମ ପାଣିରେ ପକେଇଦବା।
କର, କରିକି ଦେଖେଇବୁ ଆଉ।
ହଁ, ତ ଯେମିତିକି ସମସ୍ତେ କ'ଣ କରନ୍ତି ନା, ଆଳୁ ଆଇଦର ପୁରା ଖାଲି ବେସନରେ ପକେଇକିରି ଛାଣି ଦିଅନ୍ତି, ନହେଲେ ଆଳୁର ଷ୍ଟଫିଂ ଦିଅନ୍ତି, ଛାଣନ୍ତି। ମୁଁ ଟିକେ ଡିଫରେଣ୍ଟ ଟାଇପର କରିବି। ଆମେ ଗ୍ରୀନ୍ ପିସ୍, ତାପରେ ବାଦାମ ତାର stuffing ଦବା।
ମୁଁ ବି ଆଳୁ ଦେଇକିରି କରେ।
ହଁ, ବୋଉ ବି ଆଳୁ ଦେଇ କରନ୍ତି, ସେଥିପାଇଁ ବୋଉ ବି ଜଗିଲେ କ'ଣ କରିବ। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏ ଜିନିଷଟାକୁ। ଏଇ ଜିନିଷଟା ମୁଁ ପ୍ରଥମେ ଖାଇଥିଲି ଆସିକି ବେଙ୍ଗଲୋରରେ।
କାହିଁକି, କଳାହାଣ୍ଡିରେ ବି ମିଳେ।
କିନ୍ତୁ ବୋଉ, ମାନେ ଆମେ ସେଟା ଇଏ ଟାଇପର ଖାଉ ଆମେ, ଯୋଉଟା କି ସିମଲା ମିର୍ଚ ଯୋଉଟା ତମେ ବନାଅ, କିନ୍ତୁ ଏଇ ମିର୍ଚଟା ନା ମିଳେ।
ସିମଲା ହଁ, ମିଳେ କଳାହାଣ୍ଡିରେ, ହଁ।
କିନ୍ତୁ ମୁଁ କଳାହାଣ୍ଡିରେ ଯଦି ବି ମିଳେ, ତାହେଲେ ଏତେ ପ୍ରାଦୁର୍ଭାବ ନାହିଁ କି ଆପଣ ଯୋଉଠି ଯିବେ ପାଇବେ।
ହଁ, ସେମିତି ନାହିଁ।
କିନ୍ତୁ ହଁ, କିନ୍ତୁ ବେଙ୍ଗଲୋରରେ ଏମାନଙ୍କର ଗୋଟେ ମେନ୍ ମାନେ ରେସିପି। କିଛି ନାହିଁ, ୟାକୁ କ'ଣ କରିବେ ନା, ଦୁଇ ଦୁଇ ଖଣ୍ଡ କରିକିରି ଖାଲି ବେସନରେ ପକେଇକି ଛାଣିବେ, ମିର୍ଚି ଭାଜି ବୋଲି କହିବେ। ଆପଣ ଯେକୌଣସି ସାଉଥ ଇଣ୍ଡିଆନ ହୋଟେଲ ଯିବେ, ଏ ଜିନିଷ ତ ପାଇବେ ହିଁ ପାଇବେ। ତ ମତେ ବହୁତ ଭଲ ଲାଗେ ୟାକୁ ଖାଇବାକୁ। ତ ଏଇଟା ମୁଁ ମଝିରେ ନେଇ ଆସିଥିଲି, ଆଉ କରିବୁ କରିବୁ ବୋଲି କରିପାରୁନଥିଲି, କିନ୍ତୁ ଆଜି ବିନିଙ୍କ ଦେହ ଖରାପ ହେଇଯାଇଛି।
ଘରେ ପ୍ରାୟ ହୁଏ।
ହଁ, ବିନିଙ୍କ ଦେହ ଯୋଉ ଖରାପ ହେଇଛି, ଆକୁ ବନେଇକିରି ଆଜି ଗରମା ଗରମ ସର୍ଭ କରିଦେବି ଯେ ପୁରାପୁରି ଦେହ ଭଲ ହେଇଯିବ। ତ ବୋଉ, ଚାଲନ୍ତୁ ଏବେ।
ତୁ ଆସିଲାକୁ ଆମ ଘରେ ହସ ହେଲା ନାଇଁ?
ବହୁତ କଥା କହିଲି। ମୁଁ ସେଇଥିପାଇଁ ଜଲ୍ଦି ଆସିଛି ଆଜି ଅଫିସରୁ।
ଆସିଲାକୁ ଆମ ଘରେ ହସ ହେଲା, ହସ କଥା କହିଲ।
ଚାଲ।
ଗରମ ପାଣିରେ ପକେଇଦେଲି ମଟରକୁ, ସେ ଠିକ୍ ହେଇଗଲା। ଭଳିଆ ଏହାକୁ ଫାଳ କରିବେ।
କାହିଁକି ନା ଏ ଭିତରେ ଷ୍ଟଫିଂ ପଶିବ।
ଷ୍ଟଫିଂ ପଶିବ। ଏଇଭଳିଆ ଫାଳ କରିଦେବେ। ମୁଁ କରେ ଏଥିରେ ଆଳୁ ପୁରେଇ ଦିଏ, ଛାଣିଦିଏ। ସେ କ'ଣ ଆଜି ନୂଆକିରି କରିବ? ତାର ଯାହା ଖାଇଲା ହୋଟେଲରେ, ସେ ସେଇଭଳିଆ କରିବ। ଯେତେବେଳେ ଯାଉଛୁ ଖାଇକିରି ଆସୁଛୁ, କିନ୍ତୁ ଆମେ ପଚାରୁନା କିଛି। ସିଏ ତାର ସବୁ ପଚାରି ପୁଚୁରିକି ସବୁ କରିବ।
ତ ଯାହା ବି କିଛି ବି କିଛି ରେସିପି ତ ନିଜ ହିସାବରେ ବି ବନା ହୁଏ। ସବୁ ଜିନିଷ ତ ଦେଖା ହୁଏନି, କିଛି ଜିନିଷ ନିଜ ହିସାବରେ ବନା ହୁଏ। ଆଉ ସିଏ କ'ଣ ହୁଏ ନା, ଗୋଟେ ରୋଷେଇ କଲେ ଗୋଟେ ଆଇଡିଆ ଆସିଯାଏ ଅଟୋମେଟିକ୍ କି ହଁ, ଆକୁ ଟିକେ ଯଦି ଆମେ କିଛି ଫ୍ୟୁଜନ କରିବା କେମିତି ହବ, ଟ୍ରାଏ କରିବା। ବାଦାମ କିଛି ନେଇଛି ଆଉ ଇଏ ଗ୍ରୀନ୍ ମଟର। ଏଇଟା ଆପଣ ଫ୍ରୋଜନ୍ ବି ୟୁଜ୍ କରିପାରିବେ, ନହେଲେ ଆପଣଙ୍କର ଯଦି ମାନେ ଛୁଇଁ ଅଛି, ଛୁଇଁକୁ ବି କାଢ଼ିକିରି ୟୁଜ୍ କରିପାରିବେ। ତ ବୋଉ, ଏ ବାଦାମଟା ଟିକେ ଭାଜି ଦିଅ ତମେ।
ହଁ।
ନିଅ। ବେଶୀ କଡ଼ା ଭଜା କରିବନି, କାହିଁକି ନା ଇଏ ପୁଣି ଫ୍ରାଏ ହବ ଆ ସହିତ।
ନା, ନା, ହଁ, ଟିକେ ଖାଲି।
ଆକୁ ଗୋଟିଏ ଥର ଖାଲି ବୁଲେଇଦବା, ଛାଡ଼ିଦବା, ସେ ଯେତିକି ହବ। ଆକୁ ପେଷ୍ଟ କରିଦେବେନି। ଏମିତି ହେଲା। ଆକୁ ବାହାର କରିଦେବା ଗୋଟେ ଜାଗାକୁ। ତମକୁ ବି ଟିକେ ଆମେ ବୁଲେଇଦେବା। ଏଇ ଗୋଟେ ଜିନିଷ କାହାକୁ କେତେ ପସନ୍ଦ ମୁଁ ଜାଣିନି, କିନ୍ତୁ ଆର ଇଏ ଗୋଟେ ବେଷ୍ଟ ଇନଗ୍ରେଡ଼ିଏଣ୍ଟ ମୋ ପାଇଁ। ମୁଁ ଆକୁ କେବେ ଦେଖିବେ ଚିକେନ୍ ପକୋଡ଼ା ବନେଇଲା ବେଳେ ଆକୁ ୟୁଜ୍ କରିକିରି ଆପଣଙ୍କୁ ଦେଖେଇବି। ତ ମୁଁ ମୋର ବହୁତ ରେସିପିରେ ସୋପ୍କୁ ଏଜ୍ ଏ ମାନେ ପ୍ରାଇମେରୀ ଇନଗ୍ରେଡ଼ିଏଣ୍ଟ ହିସାବରେ ୟୁଜ୍ କରେ। ତ ଏଥିରେ ହାଫ୍ କପ୍ ବାଦାମ ନିଆହେଇଛି, ହାଫ୍ କପ୍ରୁ ଟିକେ ଅଧିକା ବାଦାମ, ଆଉ 1 ସ୍ପୁନ୍ ସୋପ୍ ନିଆହେଇଛି। ଏଇଭଳିଆ ଦରଦର ଗୁଣ୍ଡ କରିଦେବେ। ଆଉ ଆକୁ ଇଏ ଥାଉ, ଏଥିରେ ଥାଉ, ଏଟାକୁ ପକେଇବା ଆମେ ଏବେ। ଟିକେ ଜିରା ଦେଇଦେବା। ତାପରେ ଯେଉଁ ପିଆଜ ମୁଁ ସବୁ କାଟିଛି ପୁରା ଚୁନ ଚୁନ କରିକିରି, ପିଆଜକୁ ଦେଇଦେବା। ମାନେ କାହିଁକିନା ସେ ଯେଉଁ ମାନେ ଲଙ୍କା ଅଛି ନା, ଯେଉଁଟା ଆମେ ଛାଣିବା, ସେଟା ରାଗ ନଥାଏ। ତ ଆପଣମାନେ ଯଦି ଚାହିଁବେ, ଏଥିରେ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟିକିରି ଦେଇପାରିବେ। ହଁ, ତମେ ପିଆଜ, ହଳଦୀ ଦେବେ, ଟିକେ ଦେବେ, ବେଶୀ ଲୁଣ ଦେବା ଦରକାର ନାହିଁ। ଧନିଆ ଗୁଣ୍ଡ ଗୋଟେ ଚାମଚ, ଗୁଣ୍ଡ ଅଧା ଚାମଚ, ଟିକେ ଗରମ ମସଲା ଦେବେ, ଆମଚୁର ପାଉଡ଼ର ଟିକେ ଦେଇଦେବେ। ବୋଉ, ଟିକେ ପାଣି ଦେଇଦିଅ, ଆଉ ଲେଟ୍ କର ନା, ଇଏ ହେଇଯିବ। ଗୋଟେ ଚାମଚ ବେସନ ଦେବେ। ଗୋଳ। ହଁ। ବୋଉ, ଟିକେ ଲଙ୍କା ଗୁଣ୍ଡ ଦବା କି ଦବାନି?
ରାଗ ଲାଗିବ ପିଲା ଖାଇବେନି।
ମୁଁ ଯେଉଁ ଗ୍ରୀନ୍ ମଟରକୁ ଟିକେ ଟିକେ ଦରଦର କରି ବାଟିଥିଲି, ତାକୁ ଦେଇଦେଲି, ଆଉ ଏଇ ବାଦାମଟା। ଦେଖନ୍ତୁ, ୟାକୁ ଭଲକିରି ଟିକେ କଷିବେ। ଆଉ ଯେମିତିକି ଗ୍ରୀନ୍ ମଟର ତ ଇଏ ମୁଁ ବାଟି ଦେଇଛି, ସେ ପୁରା ସିଝି ଯିବାର ଅଛି। ଏଠି ଫ୍ରାଏ ହେଇକିରି ନିହାତି 10 ମିନିଟ୍ ଲାଗିବ। ଭଲକି ତାକୁ ଏମିତି ଫ୍ରାଏ କରିବେ। ଆଉ ଦେଖନ୍ତୁ, ଯେଉଁ ବେସନ ଦିଆହେଇଥିଲା ସେ କେମିତି ବାଇଣ୍ଡିଂ କଲା, ପ୍ଲସ୍ ଗ୍ରୀନ୍ ମଟରଟା ବି ତ ଯେଉଁ ବଟା ହେଇଥିଲା ନା, ସିଏ ଏମିତି ଲାଖ ଲାଖ ହିଁ ହେବ। ବୋଉ, ହେଇଗଲା ଏଟା। ଏବେ ଆକୁ ବାହାର କରିଦେବା। ତମେ ଟିକେ ଷ୍ଟଫିଂ କରିଦେବ, ମୁଁ ସେ ଭିତରେ ବେସନ ଇଏ କରିଦେବି। ଆଉ ଛାଣିଦେବା। ଦେଖନ୍ତୁ, ଏଥିରେ ଲୁଣ ଟିକେ ଦେବା, ବେଶୀ ଲୁଣ ଦେବେନି। ଆଉ ଯେମିତିକି ମୁଁ ବେସନରେ ସବୁବେଳେ ହଳଦୀ ଦିଏ, ଆପଣ ଜାଣିଥିବେ। ଆଉ ହଳଦୀ ଦେବାର ଗୋଟିଏ କାରଣ କି କଲର୍ ଆସିବ, ଆଉ କିଛି କାରଣ ନାହିଁ। ହଳଦୀ କୌଣସି ପ୍ରକାର ଟେଷ୍ଟ ଆପଣଙ୍କର ଚେଞ୍ଜ କରିବନି। ତ ପାଣି ମୁଁ ସବୁବେଳେ କହିଛି, ଏକା ସାଙ୍ଗରେ ଦେବେନି, ଟିକେ ଟିକେ ପାଣି ଦେବେ, କନସିଷ୍ଟେନ୍ସି ରଖିବେ ଯେମିତି। ଆଉ ଯଦି ଆପଣ ମୋତେ ପଚାରିବେ କି କେତେ ଇଏରେ କେତେ ପାଣି, ତ ଗୋଟେ ଡିଫିକଲ୍ଟ ଟାସ୍କ ମୋ ପାଇଁ। ମୁଁ ସବୁବେଳେ ପାଣି ଧୀରେ ଧୀରେ ଦେଇକିରି ତାକୁ କରେ, ଏମିତି ତାର କନସିଷ୍ଟେନ୍ସି ଠିକ୍ ଆସିବ। ଦେଖନ୍ତୁ, ଏଇଟା ଫାଷ୍ଟ ଦଳି ଦେଲେ ଆଉ ଟିକେ ପାଣି ଦେଇଦେଲେ ସେ ପୁରା ଠିକ୍ ହେଇଯିବ। ଯେମିତିକି ଆପଣଙ୍କର ଲଙ୍କାଟା ସେ ଭିତରେ ମାନେ ଗୋଳେଇ ହେଇକି ଛଣା ହେବ। ଆଉ ବୋଉ, ଜୁଆଣି କେଉଁଠି ଅଛି?
ସେଇଠି ଦେଖି, ସେ କାଠ ବାକ୍ସ ଭଳିଆ ହେଇଛି।
ନହେଲେ ତମ ହାତକୁ ବୋହୁ ଦେଇ ଦେଇକି ତମର ବି ମନେ ନାହିଁ ବୋଧେ ଆଉ। ହଁ, ଜୁଆଣି ଟିକେ ଦବା। ଅଧିକା ଜୁଆଣି ଦେବେ, ପେଟ ଖରାପ ହେବନି, କିଛି ଅସୁବିଧା ନାହିଁ ଜୁଆଣି ଖାଇବାରେ, ହେଲା। ମୁଁ ତ ଏମିତି ଚୋବେଇ ଚୋବେଇକି ଜୁଆଣି ଖାଇଯାଏ। ଯେଉଁଦିନ ଟିକେ ପେଟ ଖରାପ ଅଛି, ଏ ଜୁଆଣି ହିଁ ସବୁଠାରୁ ବେଷ୍ଟ ଜିନିଷ।
ଦେଖନ୍ତୁ, ଏଇଭଳିଆ ପୂରେଇ ଦେଇକିରି ଭିତରକୁ ତାକୁ ଟିକେ ପୁସ୍ କରିଦେବେ। ଏଇଟା ପାଣି ହାତ ଟିକେ ଟିକେ କରୁଥିବେ। ଆମେ ବହୁତ ବହୁତ ଦେଉଛୁ, ବହୁତ ଟେଷ୍ଟି ଲାଗିବ। ଭର୍ତ୍ତି ଭର୍ତ୍ତି କରି ଦେଉଛି ମୁଁ।
ମସଲା ବଳିଯିବ ବୋଉ।
ମୁଁ ସେଥିପାଇଁ ତ ବହୁତ ବହୁତ କରିଦେଇ ଦେଉଛି।
ଦିଅ। ଦିଅ ଦିଅ, ଯେତିକି ଦିଅ, ନହେଲେ ତାକୁ ସେମିତି ହିଁ ଖାଇପାରିବ।
ଏଭଳିଆ ଟିକେ ପାଣି ହାତ କରିବେ, ବହୁତ ସୁବିଧା ହେବ। ବଳି ଦେଇକି ତ ଭଳିଆ ପୂରେଇ ଦେବେ ଆଉ।
ବଢ଼ିଆ କନସିଷ୍ଟେନ୍ସି ଅଛି। ଏଥିରେ ଆପଣ ଯଦି ଧଣିଆ ପତ୍ର, ଆମ ଘରେ ତ ଧଣିଆ ପତ୍ର ସରିଯାଇଛି, ମୁଁ ଜାଣିନଥିଲି, ନହେଲେ ନେଇକି ଆସିଥାନ୍ତି। ତ ଆପଣ ଟିକେ ଯଦି ଚାହିଁବେ, ଛୋଟ ଛୋଟ କରି ଧଣିଆ ପତ୍ର କାଟିକି ପକାଇବେ, ଭାରି ବଢ଼ିଆ ଲାଗିବ। ତେଲ ଗରମ ହେଇଗଲାଣି। ଆଉ ବୋଉ, ଦିଅ। ରେଡ଼ି। ଦେଖନ୍ତୁ, ହଁ, ଯଦି ଆପଣଙ୍କର ମୋଟା ନ ହେବ ନା ବେସନଟା, ଠିକ୍ ହେବନି ହେଲା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ। ଦେଖନ୍ତୁ, ଆଉ ନିହାତି 5 ମିନିଟ୍ସ ତ ଲାଗିବ ଛାଣି ହେବା ପାଇଁ। ଆପଣ ଯଦି ବେଶୀ ବଡ଼ କଡ଼େଇ ବସେଇବେ ତ ବେଶୀ ବେଶୀ ପକାଇବେ, ନହେଲେ ଦୁଇ ଦୁଇଟି ପକେଇକି ଛାଣିବେ।
ହାଇ ଫ୍ଲେମ୍ ହେଲେ ପୋଡ଼ିଯିବ। ସିଝିବନି ଆଉ, ଲଙ୍କା ସିଝିବନି, ପୋଡ଼ିଯିବ।
ବୋଉ, ଆଳୁରେ ସମସ୍ତେ ବନଉଛନ୍ତି, କିନ୍ତୁ ଆମର ଏଇଟା ନା ପୁରା ଡାଇବେଟିସ୍ ଫ୍ରେଣ୍ଡଲି। ଡାଇବେଟିସ୍ର ଯେଉଁମାନେ ଦେଖୁଛନ୍ତି, ସେମାନେ ଖୁସି ହେଇଯିବେ।
ନା, ଡାଇବେଟିସ୍ ଲୋକମାନେ ଖାଇପାରିବେ। ଏ ଗୋଟେ ବଢ଼ିଆ ଜିନିଷ। ଆଳୁରେ ହେଲେ ଖାଇପାରିବେନି।
ଆଉ ଟିକେ ଛାଣିବା କଷ୍ଟ, କାହିଁକି ନା
କିଛି ନାହିଁ, ସେ ବୁଡ଼ିକି ରହିଛି, ତୁ ବ୍ୟସ୍ତ କାହିଁ ହଉଛୁ?
ନା ଆଜି ଯୋଉ ତେଢା ମେଢା ଯୋଉ ଇଏ ନା।
କିଛି ହବନି, ସେ ବୁଡ଼ିକି ରହିଛି, ଥାଉ, ତୁ ବ୍ୟସ୍ତ ହବନି।
ବୁଡ଼ିକି ରହିଲେ ବି ତଳଟା ବେଶୀ ହେଇଯିବ, ଉପରଟା ଟିକେ କମ୍ ହବ।
ହଁ, ସେ ଲେଉଟେଇ ଦବୁ ଆଉ ତୁ ଉଠୁନୁ, ମୁଁ କରୁଛି।
ତ ମୁଁ ତାକୁ ଚେଷ୍ଟା କରୁଛି କି ଦୁଇ ପଟୁ। ନା ନା, ମୁଁ କରୁଛି, ତମେ କାହିଁ ବେଶ ହଇରାଣ ହବ। ଦେଖ, ଇଏ ଦେଖନ୍ତୁ, ପୁରା ନାଲି ହେଇଗଲେ ୟାକୁ ବାହାର କରିଦେବେ।
ଫ୍ଲେମ୍ରେ ରଖିଲେ ସିଝିବ ତା ଭିତର ଲଙ୍କା। ଆମର ହେଇଗଲା ମିର୍ଚି ଭଣ୍ଡା। କହନ୍ତି।
ଷ୍ଟଫିଂ ମିର୍ଚି, ଷ୍ଟଫିଂ ମିର୍ଚି ଭଣ୍ଡା।
ଷ୍ଟଫିଂ ମିର୍ଚି ଭଣ୍ଡା।
ହଁ, ବଣ୍ଡା।
ବଣ୍ଡା।
ଆଜି ଭାରି ଅକ୍ୱାର୍ଡ ଲାଗୁଛି, ଆମେ ଦୁଇ ଜଣ।
ଆପଣମାନେ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।
ଲାଇକ୍ କରନ୍ତୁ, ସେୟାର
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କିଛି କରିଦିଅନ୍ତୁ। ଆଉ
ଆମେ ତ ବିନି ଭଳିଆ କହିପାରୁନୁ। ହଉ, ଆଜି ପାଇଁ ରହିଲୁ।
ନମସ୍କାର।